ନମସ୍କାର, ମୁଁ ଭାଗ୍ୟ, ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସିଙ୍ଗଡ଼ା କରିବା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। 200 ଗ୍ରାମ ମଇଦା ନେଇଛି। ହାଫ୍ ଚାମଚ କଲା ଜିରାକୁ ମୁଁ କ୍ରସ୍ କରିକି ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଖାସ୍ତା ହେବା ପାଇଁ ତେଲ 2 ଚାମଚ ଦେବା। ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରି ନେବା ହାତରେ ଘଷି ଘଷିକି। ଦେଖନ୍ତୁ, ମୁଁ ହାତରେ କେମିତି ଘଷି ଘଷିକି ମିକ୍ସ କରି ନେଉଛି। ଆମେ ଏମିତି 5 ମିନିଟ୍ ହାତରେ ମିକ୍ସ କରିକି ଘଷି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ହାତରେ ମୁଠା କରି ଧରିଲେ ବିଣ୍ଡା ହେଇଯାଉଛି, ମାନେ ଆମର ସିଙ୍ଗଡ଼ା ପାଗ ଭଲ ହେଇଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟି ନେବା। ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲ ଭାବରେ ଚକୁଟି ନେବା। ଆଉ ଟିକେ ପାଣି ଦେଇକି ଚକୁଟି ନେବା। ଦେଖନ୍ତୁ, ଆମର ସିଙ୍ଗଡ଼ା do ready ହେଇଗଲାଣି। ଏବେ ହାତରେ ଟିକେ ତେଲ ଲଗେଇକି ଚିକଣ କରିନେବା ଆଉ ଚକୁଟି ନେବା। ଏବେ ଆମେ 10 ମିନିଟ୍ କଭର୍ କରିକି ଛାଡ଼ିଦେବା। 5ଟା ଆଳୁକୁ ମୁଁ ସିଝେଇ ନେଇଛି ସିଙ୍ଗଡ଼ାର ମସଲା କରିବା ପାଇଁ। ଏବେ ଗ୍ୟାସ୍ ଉପରେ ମୁଁ କଡ଼େଇ ଗରମ କରିକି ତେଲ ଗରମ କରୁଛି। ତେଲ ଗରମ ହେଇଗଲାଣି, ଜିରା ପକାଇବା। କଞ୍ଚା ଲଙ୍କା 2ଟାକୁ ମୁଁ କାଟିକି ପକାଉଛି। ପିଆଜ ପକାଇବା। ପିଆଜକୁ ହାଫ୍ ମିନିଟ୍ ପାଇଁ ଆମେ ଭାଜି ନେବା। ଦେଖନ୍ତୁ, ହାଫ୍ ମିନିଟ୍ ହେଇଗଲାଣି। ଏବେ ଅଦା ରସୁଣ ଛେଚା ପକାଇବା ଆଉ କଞ୍ଚା ବାସ୍ନା ଯିବା ଯାଏଁ ପିଆଜ ସହିତ ଆମେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବା, ହାଫ୍ ଚାମଚ ଚାଟ୍ ମସଲା ଦେବା। ଆଉ ପିଆଜ ସହିତ ଶୁଖିଲା ମସଲାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଆଳୁକୁ ପକାଇବା ମସଲାରେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଆମେ ଭଲ ଭାବରେ ଆଳୁ ମସଲାକୁ କଷି ନେବା। ଏବେ କସୁରୀ ମେଥି ପକାଇବା କ୍ରସ୍ କରିକି। ଆପଣ କସୁରୀ ମେଥି ବଦଳରେ ଧନିଆ ପତ୍ର ବି ପକାଇ ପାରିବେ। ଏବେ କସୁରୀ ମେଥିକୁ ଆମେ ମସଲା ଆଳୁ ସହିତ ଭଲ ଭାବରେ କଷି ନେବା, ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଆଳୁ ମସଲା ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ସିଙ୍ଗଡ଼ା do 10 minute ହେଇଗଲାଣି। ଏବେ ଆମେ ଆଉ ଟିକେ ଚକୁଟି ନେବା। ଏବେ ଗୋଟେ ବେଲଣା ପେଡ଼ିରେ ଆମେ ସିଙ୍ଗଡ଼ା ଡୋକୁ ରୋଲ୍ କରିନେବା। ଦେଖନ୍ତୁ, ଆମେ ଏମିତି କରିକି ରୋଲ୍ କରିନେବା। ଏବେ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଦେଖନ୍ତୁ, 5ଟା ପିସ୍ ହେଲା ଆମର। ଏବେ ଏସବୁକୁ ଆମେ ରଖିଦେବା ଗୋଟେ ସାଇଡ଼୍ରେ। ଆଉ ଗୋଟେ ଗୋଲା ମୁଁ ନେଇଛି। ମଇଦା ନେଇଛି। ଶୁଖିଲା ମଇଦା ଦେଇକି ଆମେ ଆମର ସିଙ୍ଗଡ଼ା ପୁରୀକୁ ବେଲି ନେବା। ଦେଖନ୍ତୁ, ଆମର ପୁରୀ ଗୋଟିଏ ରେଡ଼ି ହେଇଗଲାଣି। ମୋଟା ନୁହଁ କି ପତଳା ନୁହଁ, ସବୁଆଡ଼େ ସମାନ ହେଇଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ପୁରୀ ବେଲି ନେବା, ସିଙ୍ଗଡ଼ାର ପୁରୀ। ଦେଖନ୍ତୁ, ଆମର ସିଙ୍ଗଡ଼ା ପୁରୀ 5ଟା ବେଲି ନେଇଛି। ଏବେ 5ଟା ପୁରୀରେ 10ଟା ସିଙ୍ଗଡ଼ା ହେବ।
ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ସମାନ କରି ଗୋଟେ ପୁରୀକୁ କାଟି ନେବି। ଦେଖନ୍ତୁ, ଦୁଇ ଖଣ୍ଡ କରି ମୁଁ କାଟି ନେଇଛି। ଏବେ ଆମେ ଯେଉଁ ପଟେ କାଟିଛି ସେପଟେ ଭାଙ୍ଗି ନେବା। ଦେଖନ୍ତୁ, ଆଉ ଏବେ ଆମେ ପାଣି ଦେବା ଉପରେ। ଏବେ ଆମେ ତା ଉପରେ ରଖିଦେବା ଆକୁ। ଆଉ ଏ କୋଣକୁ ଟିକେ ଆମେ ଏମିତି ମୋଡ଼ିବା। ଦେଖନ୍ତୁ, ପାନ ଭାଙ୍ଗିଲା ଭଳିଆ ଆମେ ଭାଙ୍ଗିବା। ଏବେ ଆମେ ଆଳୁ ମସଲା ପକାଇବା। ଦେଖନ୍ତୁ, ମୁଁ ଏବେ ଏତିକି ଜାଗା ଛାଡ଼ିଛି। ଏବେ ମୁଁ ସାଇଡ଼୍ ସାଇଡ଼୍ ପାଣି ଘଷିବି। ଆଉ ଏବେ ସାମ୍ନା ପଟରୁ ଆମେ ଏମିତି ଭାଙ୍ଗିବା ଆଉ ତା ମୁହଁକୁ ଆମେ ଏମିତି ବନ୍ଦ କରିଦେବା। ଦେଖନ୍ତୁ, ଆମର ସିଙ୍ଗଡ଼ା ଗୋଟିଏ ରେଡ଼ି ହେଇଗଲାଣି। ଏବେ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସିଙ୍ଗଡ଼ା କରିବି। ଦେଖନ୍ତୁ, ମଝିରେ ଆମେ ଭାଙ୍ଗିବା ଏମିତି ଆଉ ତା ଉପରେ ପାଣି ଘଷିଦେବା ଆଉ ଉପରେ ଏମିତି ରଖିଦେବା। କୋଣକୁ ଟିକେ ଆମେ ଏମିତି ମୋଡ଼ିଦେବା। ଆଉ ଏବେ ଆଳୁ ମସଲା ଆମେ ପକାଇବା। ଏବେ ସାଇଡ଼୍ ସାଇଡ଼୍ ପାଣି ଘଷିଦେବା। ପୁଣି ସାମ୍ନା ପଟେ ଆମେ ଏମିତି ମୋଡ଼ିବା। ଆଉ ଏମିତି ମୁହଁ ବନ୍ଦ କରିଦେବା। ଦେଖନ୍ତୁ, ଆମର ସବୁ ସିଙ୍ଗଡ଼ା ରେଡ଼ି ହେଇଗଲା। 5ଟା ଗୋଲାରେ 10ଟା ସିଙ୍ଗଡ଼ା। ଏବେ ଗ୍ୟାସ୍ ଉପରେ ମୁଁ ତେଲ ଗରମ କରି ସାରିଛି। ଏବେ ସିଙ୍ଗଡ଼ାକୁ ଆମେ ତେଲରେ ଛାଣି ନେବା। ଆଉ ସିଙ୍ଗଡ଼ାକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲରୁ ଭାସିଲାଣି ସିଙ୍ଗଡ଼ା। ଏବେ ଆମେ ଓଲଟାଇ ଦେବା। ଦେଖନ୍ତୁ, ଆମର ସବୁ ସିଙ୍ଗଡ଼ା ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ଥିବା ସିଙ୍ଗଡ଼ାକୁ ବି ଏମିତି ଆମେ ଛାଣି ନେବା। ଦେଖନ୍ତୁ, ଆମର ସବୁ ସିଙ୍ଗଡ଼ା ଫ୍ରାଏ ହେଇଗଲାଣି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ସବୁ ସିଙ୍ଗଡ଼ା ରେଡ଼ି ହେଇଗଲାଣି। ସିଙ୍ଗଡ଼ାକୁ ସକାଳର ବ୍ରେକଫାଷ୍ଟ ବି କରିପାରିବା, ସନ୍ଧ୍ୟାରେ ବି ଖାଇପାରିବା। ଏହି ସିଙ୍ଗଡ଼ାକୁ ତରକାରୀ ସହିତ ବି ଖାଇପାରିବା, ତେନ୍ତୁଳି ଚଟଣି ସହିତ ବି ଖାଇପାରିବା, ଯେକୌଣସି ଚଟଣି ସହିତ ବି ଆମେ ସିଙ୍ଗଡ଼ାକୁ ଖାଇପାରିବା। ମୋର ସିଙ୍ଗଡ଼ା ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।